ବିନା ଅନୁମତିରେ ଚାଲିଛି ମିନାବଜାର। କିଶନନଗର ପ୍ରଶାସନର ଦୋମୁହାଁ ନୀତିକୁ ନେଇ ଅସନ୍ତୋଷ। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ଅରିଲୋ ଖେଳ ପଡ଼ିଆରେ ନିୟମକୁ ଅଙ୍ଗୁଳି ଦେଖାଇ ଚାଲିଛି ଏକ ବେଆଇନ ମିନାବଜାର। ପ୍ରତିଦିନ ସନ୍ଧ୍ୟା ସମୟରେ ଏଠାରେ ଶତାଧିକ ସାଧାରଣ ଜନତା ଘରକରଣା ସାମଗ୍ରୀ କିଣାକିଣି କରିବା ସହ ଖିଆପିଆ ଓ ବୁଲାବୁଲି ପାଇଁ ଭିଡ଼ ଜମାଉଛନ୍ତି। ମାତ୍ର ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ମୀନା ବଜାର ପାଇଁ ଆବଶ୍ୟକୀୟ ସରକାରୀ ଅନୁମତି ନିଆଯାଇ ନାହିଁ। ନିୟମ ଅନୁସାରେ ଏଭଳି ବୃହତ୍ ଜନସମାଗମ ହେଉଥିବା ମୀନାବଜାର ଆୟୋଜନ ପାଇଁ ତହସିଲ ପ୍ରଶାସନ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗଠାରୁ ଆଗୁଆ ଅନୁମତି ପତ୍ର ଆଣିବା ବାଧ୍ୟତାମୂଳକ। ମାତ୍ର କୌଣସି ଅନୁମତି ନଥାଇ ବିନା ସୁରକ୍ଷା ବ୍ୟବସ୍ଥାରେ ଏହି ମୀନାବଜାର ଚାଲୁ ରହିଛି। ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗର ବିନା ଅନୁମତିରେ ମୀନା ବଜାରକୁ ବେଆଇନ ଭାବେ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଦୈବୀ ଦୁର୍ଘଟଣା ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସବୁ କିଛି ଜାଣିଶୁଣି ମଧ୍ୟ ପ୍ରଶାସନ ଏଭଳି ବେନିୟମ କାର୍ଯ୍ୟକୁ କାହା ଚାପରେ ସମର୍ଥନ କରୁଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିଶନନଗର ତହସିଲ, ପୋଲିସ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗର ଏଭଳି ନୀରବତା ଓ ଦୋମୁହାଁ ନୀତିକୁ ନେଇ ସର୍ବସାଧାରଣରେ ତୀବ୍ର ଆଲୋଚନା ହେଉଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।